ରସବତୀ।
ସେ ମୋ ରାଧା ମାଇ ସଖା।
ତୁମର ରାଧା।
ମତେ ଟିଆ ଦେଇ କରି ପୁରା ପଟି ମାରି ଦେଇଛନ୍। ତାର ମନର କଥା କାହାକେ କହେମି, ମନ ହେଲା ନର ଘାଟି। ମନର କଥା କାହାକେ କହେମି, ମନ ହେଲା ନର ଘାଟି। ଟିଆ ଦେଇ କରି ହେ ରସବତୀ ମତେ ମାରିଛେ ରେ ପଟି। ଆର୍ କେନ୍ତା ହେଇଛେ ସଖା ଜାଣିଛ?
କେନ୍ତା ଅଛି, କେନ୍ତା ଅଛି?
ଏ ଆର୍ ଭରା ଜବାନୀ ତାର କଲି ଛାତି କେ ଦେଖନେ ଗାଦଲା ଘାଟେ। ଆର୍ ପାଏନ୍ ଧରି କରି ଯାଉଥିଲା ଯେ ମୁଇଁ ଦେଖିଛେ ଆଇଲା ବାଟେ।
କାହା ହେଲା ବାଟେ ଦେଖିଲୁ ଯେ କାହା ହେଲା ବୁଆ?
କେନ୍ତା ହେଲା ଜିନିଷ?
ଇ ଭଗବାନ ମାନେ ପରର ଝି, ପରର ବହ, ପରର ଟୁକେଲ କେ ଏନ୍ତା ବୋଇଲେ ଆମର ବେପାରୀ ବାଲିଆ କେନ୍ତା ନି କରବେ ବୋଲୁଛେ।
କାଁ ହଉଛ ସଖା? ତାହେଲେ ମୋର ମାଇ ଘରେ କେନ୍ତା ଯାଉଥିଲେ ଜାଣିଛ? ରାଜହଂସୀ ଯେନ୍ତା ଲହରୀ ଲହରୀ ଚାଲୁଥିସି, ସେ ମୋର ମାଇ ଘରେ ବି ସେନ୍ତା ହାତୀ ହସ୍ତି ପରି ଚାଲୁଥିଲେ।
ଓହୋ, ବୋଇଲେ ରାଜହଂସ ଲେଖେ ଚେର ପେଚେ ରେପେ ପେଚେ ପେରେ ରେଚେ ହେଇକି ବୁଲୁଥିଲା କେଁ?
ରେପେ ପେଚେ ରେପେ ପେଚେ ନାଇଁ, ସେ ରାଜହଂସୀ ଯେନ୍ତା ଲହରୀ ଲହରୀ କରି ଚାଲସି, ସେପରି ଭାବରେ ଲହରୀ ଲହରୀ କରି ଚାଲୁଥିଲେ।
ଓହୋ, ଚାଲ ରେ ବୁଆ।
ସଖା, ଆରେ କେନ୍ତା ହେଇଯାଇଛି ଜିନିଷ?
ଆର୍ କେନ୍ତା ଅଛି?
ୟାର ମୁହାଁମୁହିଁ ଯେନ୍ତା ଭେଟ ପଡ଼ି ଗନୁ ମୁଲୁର ମୁଲୁର ଦେଲା ହସି।
ଆର୍ ଗଦାତି ଥାଇକରି ସ୍ୱର୍ଗ ସପନ ଗର୍ଭେ ପଶଉଛନ୍। ସେ କାହିଁ ରଜା ଘରର ଝି, ଆରି ତମେ କାହିଁ ଗୌର ଲୋକ ରେ ବୁଆ, ସେମାନେ କେତେ।
ସଖା, କ୍ୟା କରବ, ଜମି ଲାଗି ଜୀବନ ଯାସି କି ମେହେଜି ଲାଗି ଜୀବନ ଯାସି?
ଯେ ତୋର ମା ବୁଆ।
ସେ ମୋର ମାଇ ଲାଗି ମୁଇଁ ମକରା ଜାଲ ବି ମଧ୍ୟ ଉଚକି ହିଁ ଦେମି।
ବୁଆ, ତତେ ହେନ୍ତା ଲାଗୁଛେ ବୋଇଲେ ତୋର ମା ବୁଆ କେ କହେ ତୁ କି ବେଲପଡ଼ା ବାହାରି କେନ୍ ବେତେ।
କେନ୍ ବାହାରି?
ଏ ଯେନ୍ ବେଲପଡ଼ା ତି ଯେନ୍ ଗୁଟେ ବାହାରି ଯେନ୍ ବୁଲୁଛେ ଯେ। ମରି ଯାତା, ମୁଇଁ କାଲି ଦେଖିଛେ ଆରୁ।
ସଖା, ୟାର କିଏ ଯାଇ ସତେ ଆନି ଦେବା ତାକେ ନେବା ପଚା ତାର ଭୂତି। ଟିଆ ଦେଇ କରି ହେ ରସବତୀ ମତେ ମାରିଛେ ରେ ପଟି।
ଓହୋ।
ସଖା, ଏନ୍ତା ବେଲକି ଯଦି ମୋର ମାଇ ବଡ଼ ପାଖେ ଥିତେ ବୋଇଲେ ମତେ କେନ୍ତା ଲାଗତା ଜିନିଷ ସଖା?
କେନ୍ତା ହେଲେ ତୁମକୁ କଞ୍ଚା ଗୁଣ୍ଡ ଖାଇଲା ବାଗି ଲାଗତା ସେ।
ତମେ ଟିକେ ବୟସରାଟା କେନ?
କାଁ କରବ ହୋ, ମୋର୍ ମା ବୁଆ ଟୁଡ଼ା ପିଲା ରେ ବୁଆ, କାଁ କରବୁ? ଗରମ ଚାହା ଟିକେ ହେତା ବେଲେ ତଣ୍ଟି ଗୁତ୍ରା ବୋଲୁଛେ, ସବୁ ଶିଥିଲାଟା ଦଉଛନ୍।
ସଖା, ସେ ମୋର ମାଇକେ କିଏ ଯାଇ କରି କହିତେ ବୋଇଲେ ମୁଇଁ ତାହାକେ ଭୂତି ମଧ୍ୟ ଦେତି ସଖା।
ଓ! କାଁ କରତ?
ଭୂତି।
ଧୁତି କାଁ କରବେ?
ଯେ କରି କହିଦେବେ ଯେ।
ଓ, ଧୁତି ପଟେଇ ଦେ ତ।
ଭୂତି ପତେଇ ଦେମି ତମକେ ବହିନି କ୍ୟା?
ହଁ।
ଭୂତି।
ଧୁତି ଦେ ତ କେଁ? ହେନ୍ତା ନି
ସଖା। ଏ କିଏ ଯାଇ ସତେ ଆନି ଦେବା ତାକେ ନେବା ପଛେ ତାର ଭୂତି। ଟିଆ ଦେଇ କରି ହେ ରସବତୀ ମତେ ମାରିଛେ ରେ ପଟି। ଆହା ମନରେ ଭାବନ୍ତି ମୋର